ମୋ ଘରେ ଥିବ ମସଲା ଅଛି।
ତାହେଲେ ପକାଇ ଦେଉଛି ମଟନ୍ ମସଲା। ମଟନ୍ ମସଲା, ତାପରେ ହଳଦୀ, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ଏବେ କ'ଣ କରିବା, ପାଣି ଟିକେ ଦେଇଦେବା।
ସିଝିବ।
ମସଲା ହେଇଗଲା। ଏବେ ଆମେ କ'ଣ କରିବା, ଟମାଟୋ ପକାଇଦେବା। ମଟନ୍ ପାଇଁ ମସଲା ପୁରା ରେଡ଼ି। ଏବେ ଆମେ କ'ଣ କରିବା, ଟମାଟୋ 2ଟା ପକାଇଦେବା। ଆଣ ପ୍ରେସରଟା, ଡାଲି ଟିକେ ବସେଇଦେବା। ଲୁଣ ପକାଇ ଦେଇଛି ମୁଁ, ଏବେ ତାକୁ କଷିବା। ପଇସା ଅଛି ତା ହାତରେ 200 ଟଙ୍କା ଖଣ୍ଡେ ଦେବ ଆଉ।
ହୁଁ।
ୟୁଟ୍ୟୁବ ତାକୁ ତା ହାତରେ 200 ଟଙ୍କା ଖଣ୍ଡେ ଦେବ। ମସଲା ହେଇଯାଇଛି। ଏବେ ଆମେ କ'ଣ କରିବା, ମୁଁ ଧୋଇକିନା ରଖିଥିବା ମଟନକୁ ଏବେ ଆମେ ପକାଇଦେବା। ଦିଅ, ପୁରା ଅରିଜିନାଲ ମଟନ। ୟାକୁ ଆମେ କଷିବା ଅଧଘଣ୍ଟେ ଖଣ୍ଡେ। ଆଳୁଟା ପଛରେ ପକାଇବା, ପ୍ରେସରରେ ସିଟି ମାରିଲା ଆସିକି ଏକାଥରକେ ଆଳୁଟା ପକାଇଦେବା। ଆଉ ଏବେ ଦେବାନି ଆଳୁ। ଦେଖନ୍ତୁ, ମଟନ୍ ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ପ୍ରେସରରେ ସିଟି ମାରିଦେବା। ଆଉ ଦୁଇ ଚାରିଟା ଖଣ୍ଡେ ସିଟି ମାରିଦେଲେ ପୁରା ସିଝିଯିବ। ଏବେ ଆମେ କ'ଣ କରିବା, ମଟନକୁ ପ୍ରେସରକୁ ବାହାର କରିଦେଇକିନା ସିଟି ମାରିଦେବା। ଏବେ ମଟନକୁ କ'ଣ କରିବା, ବାହାର କରିଦେବା। ଆମେ ଏଥିରେ କ'ଣ କରିବା, ଗରମ ପାଣି ଟିକେ କ'ଣ ଦେଇଦେବା। ଏଥିରେ ଆମେ କ'ଣ କରିବା, ଯେଉଁ ଆଳୁକୁ କାଟିକିନା ରଖିଛେ, ଏବେ ସେ ଆଳୁକୁ ଆମେ ଦେଇଦେବା ମଟନରେ। ଖାଲି ପାଣି ଦେଇକିନା ତାକୁ ସିଟିରେ ସିଟି ମାରିଦେବା। ପାଣି ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା, ସେ ପାଣିକି ଏଥିରେ ଢାଳିଦେବା। ଏବେ ଆମେ ୟାକୁ ଲିଡ଼୍ଟାକୁ ବନ୍ଦ କରିଦେବା। ମୋ ମଟନ୍ ଝୋଳ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ମଟନ୍ ତରକାରୀ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କଲର୍ଟା ଖାଲି ଦେଖନ୍ତୁ କେମିତି ହେଇଛି।